ସୂଚନା ଓ ପ୍ରଯୁକ୍ତି କ୍ଷେତ୍ରରେ ଦେଶ ବହୁତ ଆଗକୁ ଯାଇଛି। ଆଗକୁ ଆଶାଠାରୁ ଅଧିକ ସଫଳତା ମିଳିବାର ମଧ୍ୟ ସମ୍ଭାବନା ବି ରହିଛି। ତେଣୁ କେବଳ ଚାକିରି ପାଇବା ଲକ୍ଷ୍ୟରେ ପାଠ ପଢ଼ିବା ଉଚିତ ନୁହେଁ, ବରଂ ନିଜେ ଆତ୍ମନିର୍ଭର ହେବା ସହିତ ଅନ୍ୟମାନଙ୍କ ପାଇଁ କେମିତି ନ୍ୟୁଲି ଉପଲବ୍ଧ କରାଇ ହେବ ସେ ଦିଗରେ ଯୁବପିଢ଼ି ଚେଷ୍ଟିତ ହୁଅନ୍ତୁ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ଆଜି କଟକସ୍ଥିତ ଶ୍ରୀଶ୍ରୀ ୟୁନିଭର୍ସିଟିର ୯ମ ସମାବର୍ତ୍ତନ ଉତ୍ସବ ପାଳିତ ହୋଇଛି। ଏ କ୍ଷେତ୍ରରେ ଯୋଗଦେଇ ସେ ଏହା କହିଛନ୍ତି। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଥିବା 6 ଜଣ ଗବେଷକଙ୍କୁ ଡକ୍ଟରେଟ୍ର ଡିଗ୍ରୀ ମଧ୍ୟ ପ୍ରଦାନ କରାଯାଇଛି। ସେପରି ଭାବରେ ବିଭିନ୍ନ ବିଭାଗରେ ଉତ୍କର୍ଷତା ଲାଭ କରିଥିବା 22 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଏହା ବ୍ୟତୀତ 550 ଜଣ ପିଜି ଛାତ୍ରଙ୍କ ମେଡାଲ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଇଛି। ଆୟୋଜିତ ଉତ୍ସବରେ ଆମେରିକାର ପ୍ରେସିଡେଣ୍ଟ Bross କଲେଜର ଅଧ୍ୟକ୍ଷ ଡକ୍ଟର Thomas ଅତିଥି ଭାବରେ ଯୋଗ ଦେଇଥିଲେ।
Before I go on to my words of wisdom for the graduates, I want to openly and publicly
ଛାତ୍ରଛାତ୍ରୀ ଏବଂ ଗବେଷକମାନଙ୍କୁ ମାର୍ଗଦର୍ଶନ କରିଥିଲେ।